ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ସୁଙ୍ଗୁଡ଼ା ଦିବାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ କରୁଥିବା ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ସିଦ୍ଦିକ ଉଦ୍ଦିନ ଖାନ୍ ଜୁନ୍ 30 ତାରିଖରେ ଅବସର ନେଲେ। ତାଙ୍କ ପାଇଁ ବିଦ୍ୟାଳୟ ତରଫରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସଭାପତି ଦୀପ୍ତି ମିଶ୍ର ଏବଂ ସଭା ପରିଚାଳନା ସ୍ମିତାରାଣୀ ମିଶ୍ର କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଯାଜପୁର ରୋଡର ଶିକ୍ଷକ ପ୍ରଶିକ୍ଷକ ତପସ୍ୱିନୀ ସାମଲ, ସିଆର୍ସି ଦୀପ୍ତିମୟୀ ବାରିକ ଯୋଗଦେଇ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଖପାଖ ଅଞ୍ଚଳରେ ସିଦ୍ଦିକ ସାର୍ ନାମରେ ପରିଚିତ। 2005 ସେପ୍ଟେମ୍ବର 20 ମଙ୍ଗଳବାର ତାଙ୍କ ଚାକିରି ଜୀବନ ଏହି ବିଦ୍ୟାଳୟରେ ଆରମ୍ଭ କରି 30 ତାରିଖ ମଙ୍ଗଳବାର ଦିନ ଅବସର ନେଇଥିଲେ। ସାର୍ଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଏହି ଅବସରକାଳୀନ ବିଦାୟରେ ସହ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଆସିଥିବା ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ତାଙ୍କର ଗୁଣଗାନ କରିବା ସହିତ ତାଙ୍କ ଏବଂ ପରିବାରର ସୁସ୍ଥ ଉତ୍ତର କାମନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମସିର ଆଲାମ ସଭାରେ ସାର୍ଙ୍କ ସମୟ ପୂର୍ବରୁ ଖରା, ବର୍ଷା ଏବଂ ଛୁଟି ଦିନକୁ ନ ମାନି ବିଦ୍ୟାଳୟରେ ପହଞ୍ଚି ସମସ୍ତଙ୍କୁ ଏକାଠି ରଖି ବିଦ୍ୟାଳୟକୁ ଠିକ୍ ପରିଚାଳନା କରି ଭାବବିହ୍ୱଳ ହୋଇ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବୈଦ୍ୟୁତିକ ସାମ୍ବାଦିକ ସମରେନ୍ଦ୍ର ମାହାଲା, ଶେଖ ସବିରୁଦ୍ଦିନ, ବରିଷ୍ଠ ଶିକ୍ଷୟିତ୍ରୀ ପ୍ରବାସିନୀ ମହାନ୍ତି, ଶିକ୍ଷକ ପ୍ରଭାତ କୁମାର ଜେନା, ବିଜୟ କୁମାର କବି, ଶଙ୍କର୍ଷଣ ପରିଡ଼ା, ନବକିଶୋର ବିଶ୍ୱାଳ, ସୁବର୍ଣ୍ଣୀ କେଶରୀ ମିଶ୍ର, ବିଜୟ କେଶରୀ ମିଶ୍ର, କିରଣବାଳା ରାଉତ, ମାନସୀ ମହାନ୍ତି, ଦାମୋଦର ରାଉତ, ପ୍ରଭାତ ନାରାୟଣ ଜେନା, ସୁଶ୍ରୀ ସ୍ମିତା ରାଉତ ଯୋଗଦେଇ ସାର୍ଙ୍କ ଗୁଣଗାନ କରିଥିଲେ। ଏବଂ ଏହି ସମ୍ବର୍ଦ୍ଧନା ସମାରୋହକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକ ସ୍ୱପ୍ନାଞ୍ଜଳି ବିଶ୍ୱାଳ, ବନ୍ଦନା ମିଶ୍ର, ଯାଜ୍ଞସେନୀ ମିଶ୍ର, ଗୀତାଞ୍ଜଳି ସ୍ୱାଇଁ, ହରପ୍ରିୟା ସ୍ୱାଇଁ, ପ୍ରଶାନ୍ତ କୁମାର ପହିଲି ଆୟୋଜନ କରିଥିଲେ। ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ବିଦ୍ୟାଳୟ ତରଫରୁ ସ୍ୱାଗତ କରାଯାଇଥିଲା। ଶେଷରେ ପରିଚାଳନା କରିଥିବା ଭାବବିହ୍ୱଳ ହୋଇ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ସାର୍ ଆମ ସାଙ୍ଗରେ କେଉଁ ଦିନଠୁ ପଢ଼ଉଛନ୍ତି। ସାର୍ ଆଜି ଅବସର ନେଉଛନ୍ତି, ସେଇଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ସାର୍ କେବେ ରାଗିକି ବାହାରେ ମାରନ୍ତିନି। ସାର୍ ଆମକୁ ବହୁତ ଗେହ୍ଲା କରନ୍ତି, ତେଣୁ ଆମେ ତାଙ୍କ ପାଇଁ ଦୁଃଖିତ ଅଟୁ।
ସାର୍ ମୋର ବହୁତ ଭଲ। ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ ମାନେ ଏତେ ସମସ୍ତଙ୍କ ପାଇଁ ପ୍ରିୟ ପାତ୍ର ହେଇଥିଲେ। ତାଙ୍କର ଯେଉଁ ଅବସରଟା ଗୋଟେ ସ୍ମୃତି ରହିଗଲା।
ଶିକ୍ଷାଦାନ ପ୍ରଣାଳୀ କିଭଳି ଥିଲା?
ଶିକ୍ଷାଦାନ ତାଙ୍କର ସବୁଠୁ ବହୁତ ମହତ୍ଵ ଗୁଣ ଥିଲା ସେ ପଞ୍ଚୁଆଲିଟି, ସମୟକୁ ଛୁଟି ହେଉ କି ଯାହା ହେଉ, ସେ ସବୁଦିନ ସ୍କୁଲକୁ ଉପସ୍ଥିତ ରହୁଛନ୍ତି। ଆଉ ଶିକ୍ଷାଦାନ ସମସ୍ତଙ୍କୁ ନେଇକି, ଗ୍ରାମବାସୀଙ୍କୁ ନେଇକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି, ପିଲାଙ୍କୁ ନେଇକି ସେ ଆମ ଯେଉଁ ଶିକ୍ଷା ଦିବାକର ନୋଡାଲ ସ୍କୁଲ ଭଲ ଭାବରେ ସେ ମ୍ୟାନେଜମେଣ୍ଟ କରି ଚଳିଛନ୍ତି।
ତ ବିଦାୟ ନେଉଛନ୍ତି, ବଡ଼ ଦୁଃଖ ହେଉଛି। ଏଗୁଡ଼ା ପରିବାର ଭଳିଆ ଆମେ ଥିଲୁ ଗୋଟେ ଷ୍ଟାଫ୍ ସାଙ୍ଗରେ, ପିଲା ସାଙ୍ଗରେ। 10ଟାରୁ 4ଟା ଆସିବା ଗୋଟେ ଟାଇମ୍ ଫିକ୍ସ ରହୁଥିଲା ସବୁ। ବର୍ତ୍ତମାନ ଟିକେ ଖରାପ ଲାଗିବ। ସମାନୁଭୂତି ହେଇକି ପିଲାମାନଙ୍କର ଦାୟିତ୍ୱ ଏଇଟା ଗୋଟେ ପରମ୍ପରା ରହିଯାଇଥିଲା, ତା ଗୋଟେ ଦୁଃଖ ଲାଗୁଛି ଛାଡ଼ିକି। ପରିବାର ଭଳିଆ ଆମେ ରହୁଥିଲୁ ଗୋଟେ ଷ୍ଟାଫ୍ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ, ସେଟା ବିଚ୍ଛେଦ ହେବା ପରେ ଗୋଟେ ଦୁଃଖ ଲାଗୁଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।